ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ଆପଣ କେବେ ଭାବିଛନ୍ତି କି କିଛି ଲୋକ ସାରା ଜୀବନ କଠିନ ପରିଶ୍ରମ କରନ୍ତି, କେବଳ ଭାଗ୍ୟ ଦ୍ୱାରା ବାଧାପ୍ରାପ୍ତ ହୁଅନ୍ତି? କାହିଁକି କିଛି ସମ୍ପର୍କ ହଠାତ୍ ଭାଙ୍ଗିଯାଏ ଏବଂ ଆମେ ଯେଉଁମାନଙ୍କୁ ନିଜର ବୋଲି ଭାବୁ, ସେମାନେ କାହିଁକି ଦିନେ ଆମର ସବୁଠାରୁ ବଡ଼ ଦୁଃଖର କାରଣ ହୋଇଯାଆନ୍ତି? ଯଦି ଆପଣ ବିଛା ରାଶିର ଅଟନ୍ତି, ତେବେ ଏହି ପ୍ରଶ୍ନଗୁଡ଼ିକ ଆପଣଙ୍କ ଜୀବନର ଏକ ଅଂଶ ହୋଇଥାଇପାରେ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ପ୍ରତ୍ୟେକ ରାଶି କର୍ମର ଏକ ଅନନ୍ୟ ଚକ୍ର ଏବଂ ଗ୍ରହ ଗତିର ପ୍ରଭାବ ନେଇ ଆସିଥାଏ। ଆଜି ଆମେ ବିଛା ରାଶି ବିଷୟରେ ଆଲୋଚନା କରିବୁ, ଯାହା ମଙ୍ଗଳ ଦ୍ୱାରା ଶାସିତ ଏକ ରହସ୍ୟମୟ, ଗଭୀର ଏବଂ ଅତ୍ୟନ୍ତ ଶକ୍ତିଶାଳୀ ରାଶି। ଯଦିଓ ଏହି ରାଶିକୁ ଆତ୍ମବିଶ୍ୱାସ, ସାହସ ଏବଂ ଦୃଢ଼ତାର ପ୍ରତୀକ ଭାବରେ ବିବେଚନା କରାଯାଏ, ଏହା ଯାତ୍ରା ସହଜ ନୁହେଁ। ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ଏହି ରାଶି ସଂଘର୍ଷ ଦ୍ୱାରା ପରିଷ୍କାର ହୋଇଥାନ୍ତି ଏବଂ ସଂଘର୍ଷର ଅଗ୍ନି ମାଧ୍ୟମରେ ପରିଷ୍କୃତ ହୋଇଥାଏ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ବିଛା ରାଶିରେ ଅଟନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାବି ହୋଇପାରେ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବର୍ତ୍ତମାନ ପରବର୍ତ୍ତୀ ପ୍ରକାଶନ ଗୁଡ଼ିକ ଆପଣଙ୍କୁ ମୂଳକୁ ହଲାଇ ଦେବ, କିଛି କଠୋର ସତ୍ୟ ପ୍ରକାଶ କରିବ ଯାହା ସେମାନଙ୍କ ଜୀବନର ଏକ ଅବିଚ୍ଛେଦ ଅଂଶ ହୋଇଯାଏ। ଆସନ୍ତୁ ଜାଣିବା ଜୀବନର ସେହି ପର୍ଯ୍ୟାୟ ଗୁଡ଼ିକ ବିଷୟରେ ଯାହା ସେମାନଙ୍କୁ ଜୀବନର ତିକ୍ତ ସତ୍ୟର ସାମ୍ନା କରିବାକୁ ବାଧ୍ୟ କରେ ଏବଂ ସେମାନେ ଏହି ତିକ୍ତ ସତ୍ୟରୁ ବାହାରି କିଛି ଶିଖନ୍ତି। ତେବେ ବନ୍ଧୁଗଣ, ସେହି ତିକ୍ତ ସତ୍ୟ କ'ଣ ଯାହା ଆପଣଙ୍କ ଜୀବନକୁ ଦୋହଲାଇ ଦେବ? ତାହା ସତ୍ୟତା ଯାହା, ଯେଉଁ ସତ୍ୟ ଆପଣ ଜାଣିବା କ୍ଷଣି ଆପଣଙ୍କ ଜୀବନର ବା ସେହି ମୂଲ୍ୟକୁ ବୁଝିବେ। ତେବେ ସେମାନେ ଏହି ତିକ୍ତ ସତ୍ୟକୁ ବହୁତ କିଛି ଶିଖନ୍ତି ଏବଂ ଭିଡ଼ିଓର ଦ୍ୱିତୀୟ ଭାଗରେ ଆମେ ଆପଣଙ୍କୁ ଏପରି କିଛି ଉପାୟ କହିବୁ ଯାହା ସେମାନଙ୍କୁ ଏହି ଚକ୍ରରୁ ବାହାର କରିବାରେ ସହାୟକ ପ୍ରମାଣିତ ହୁଏ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ଏବଂ ଯଦି ମା ଲକ୍ଷ୍ମୀଙ୍କୁ ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଆପଣଙ୍କ ଜୀବନର ସେହି ସତ୍ୟତା ବିଷୟରେ ଜାଣନ୍ତୁ। ପ୍ରଥମ ସତ୍ୟ ହେଉଛି ଏହା ହେଉଛି ଯେ ସେହି ରାଶି ଯାହା କେବଳ ଜୀବନ ବଞ୍ଚେ ନାହିଁ, ବରଂ ଏହାକୁ ବୁଝେ, ଅନୁଭବ କରେ ଏବଂ ପ୍ରତ୍ୟେକ ମୋଡ଼ରେ ଏହାକୁ ଭିତରୁ ସତ୍ୟ କରେ। ଏବଂ ଏହି କାରଣରୁ ଯେତେବେଳେ ଏହି ଲୋକମାନେ ସଫଳତା ପାଆନ୍ତି, ସେମାନଙ୍କର ଚମତ୍କାରିତା ଅନ୍ୟମାନଙ୍କଠାରୁ ଭିନ୍ନ ହୋଇଥାଏ। ତେବେ ଅନନ୍ୟ ଓ ସ୍ଥାୟୀ। ପିଲାଦିନରୁ ବିଛାରାଶିର ପିଲାମାନଙ୍କର ଏକ ଅନନ୍ୟ ଗଭୀରତା ଏବଂ ଗଭୀରତା ଥାଏ ଏବଂ ସେମାନେ ସାଧାରଣ ଅପେକ୍ଷା ଅଧିକ ସମ୍ବେଦନଶୀଳ ହୋଇଥାନ୍ତି ଏବଂ ବହୁତ ଶୀଘ୍ର ଜିନିଷଗୁଡ଼ିକୁ ଗ୍ରହଣ କରିନିଅନ୍ତି। କିନ୍ତୁ ଏହି ଗୁଣଟି ପ୍ରାୟତଃ ଏକ ଅଭିଶାପ ହୋଇଯାଏ। ଯେତେବେଳେ ଅନ୍ୟ ପିଲାମାନେ ଦୁନିଆକୁ ଉପଭୋଗ କରୁଛନ୍ତି, ବିଛାରାଶିର ପିଲାମାନେ ନିଜ ନିଜ ଭାବପ୍ରବଣ ଅଶାନ୍ତିରେ ଫସିଥାନ୍ତି। ସେମାନେ ସେମାନଙ୍କର ପିତାମାତାଙ୍କଠାରୁ ଆବଶ୍ୟକ ଭାବପ୍ରବଣ ସମର୍ଥନର ଅଭାବ ରଖନ୍ତି ଏବଂ ସେମାନେ ପ୍ରାୟତଃ ମାନସିକ ଏକାକିତା କିମ୍ବା ପାରିବାରିକ ବିବାଦର ସମ୍ମୁଖୀନ ହୁଅନ୍ତି। ବିଶେଷ କରି ସେମାନଙ୍କ ଜୀବନର 9ରୁ 13 ବର୍ଷ ବୟସ ମଧ୍ୟରେ। ଏହି ସମୟରେ ଆତ୍ମା ପ୍ରଥମ ଗଭୀର କ୍ଷତ ପାଏ, ଯାହା କେବଳ ଜୀବନ ସାରା ମଧ୍ୟ ତାଙ୍କର ମନେ ରହିଥାଏ ସେହି କ୍ଷତ। ଏବଂ ଏହା ସହିତ ଯଦି ଆମେ ଚିନ୍ତା କରୁ ତାହା ତାଙ୍କ ଜୀବନରେ କ'ଣ ପ୍ରଭାବ ପକାଇଥାଏ ସେହି କ୍ଷତ, ତେବେ ସେ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେହି ଜିନିଷକୁ ଭୁଲି ପାରିନଥାନ୍ତି। ତଥାପି ଯଦି ଏହି ସମୟରେ ଚନ୍ଦ୍ର ଏକ ସକାରାତ୍ମକ ଘରେ ଥାଏ ଏବଂ ବୃହସ୍ପତି ପଞ୍ଚମ କିମ୍ବା ନବମ ଘରେ ଥାଏ, ତେବେ ସେମାନେ ସେମାନଙ୍କର ପରିବାରଠାରୁ ଭାବପ୍ରବଣ ସୁରକ୍ଷା ଏବଂ ମାନସିକ ସନ୍ତୁଳନ ପାଇପାରନ୍ତି। ଜୀବନର ଦ୍ୱିତୀୟ ସତ୍ୟ ହେଉଛି 18ରୁ 25 ବର୍ଷ ବୟସର ଯୁବାବସ୍ଥା ହେଉଛି ସ୍ୱପ୍ନ ଆକାର ଧାରଣ କରୁଥିବା ସମୟ ଏବଂ ପ୍ରେମର ପ୍ରଥମ ଥର ପାଇଁ ଅନୁଭବ ହୁଏ, ଯେତେବେଳେ କ୍ୟାରିୟର ମୂଳଦୁଆ ସ୍ଥାପିତ ହୁଏ। କିନ୍ତୁ ବିଛାରାଶି ପାଇଁ ଏହି ସମୟ ସ୍ୱପ୍ନ ନୁହେଁ, ବରଂ ଏକ ଲମ୍ବା ପରୀକ୍ଷା। ତେବେ 17ରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ଏହି ଲୋକମାନେ ବାରମ୍ବାର ବିଫଳତାର ସମ୍ମୁଖୀନ ହୁଅନ୍ତି। 19ରୁ 23 ବର୍ଷ ବୟସ ମଧ୍ୟରେ ସେମାନେ ପ୍ରାୟତଃ ସେମାନଙ୍କର ପାଠପଢ଼ାରେ ବାଧା, ଦିଗ ପରିବର୍ତ୍ତନ କିମ୍ବା ଇଚ୍ଛିତ ପଥ ନ ପାଇବାର ଯନ୍ତ୍ରଣାର ସମ୍ମୁଖୀନ ହୁଅନ୍ତି। ପ୍ରେମରେ ସେମାନେ ପ୍ରାୟତଃ ଭାଗ୍ୟ ଦ୍ୱାରା ପ୍ରଭାବିତ ହୁଅନ୍ତି ଏବଂ ଯାହା ଉପରେ ସେମାନେ ବିଶ୍ୱାସ କରନ୍ତି, ସେ ହେଉଛନ୍ତି ସବୁଠାରୁ ବଡ଼ ବିଶ୍ୱାସଘାତକ। ଏହି ସମୟ ଯେତେବେଳେ ହୃଦୟ ଭିତରୁ ଭାଙ୍ଗିଯାଏ, ଆତ୍ମସମ୍ମାନ ଆଘାତ ପାଏ ଏବଂ ମନରେ ଏକ ଗଭୀର ଶୂନ୍ୟତା ବାସ କରେ। ତଥାପି ଯଦି କୁଣ୍ଡଳୀରେ ବୁଧ ଶକ୍ତିଶାଳୀ ଥାଏ ଏବଂ ଦଶା ମହାଦଶାର ଶୁଭ ଯୋଗ ଘଟୁଛି, ତେବେ ଏହି ସମୟ ସଂଘର୍ଷ ସହିତ ନେତୃତ୍ୱ କ୍ଷମତା, ଆତ୍ମବିଶ୍ୱାସ, ମାନସିକ ଶକ୍ତି ମଧ୍ୟ ପ୍ରଦାନ କରେ। ଅନେକ ବିଛା ଏହି ସମୟରେ ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ହଠାତ୍ ସୁଯୋଗ ମାଧ୍ୟମରେ ସେମାନଙ୍କର କ୍ୟାରିୟର ଆରମ୍ଭ କରିପାରିବେ। ଜୀବନର ତୃତୀୟ ସତ୍ୟ ହେଉଛି ଯେ 21ରୁ 25 ବର୍ଷ ବୟସ ମଧ୍ୟରେ କ୍ୟାରିୟରର ପଥ ମଧ୍ୟ ଏମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇଥାଏ ଏବଂ ସେଇ ଚ୍ୟାଲେଞ୍ଜକୁ ସେମାନେ ଆକ୍ସେପ୍ଟ କରନ୍ତି ଏବଂ ପରିଶ୍ରମ ମଧ୍ୟ କରନ୍ତି, ତାକି ସେ ସେହି କ୍ଷେତ୍ରରେ ସଫଳ ହେବେ।
ଆଉ ସତ କଥା ହେଲା ଜୀବନର ତୃତୀୟ ସତ୍ୟ, ଯେତେବେଳେ 21ରୁ 25 ବର୍ଷ ବୟସ ମଧ୍ୟରେ ଏହି ଜାତ ବ୍ୟକ୍ତିମାନେ ସେମାନଙ୍କର କ୍ୟାରିୟରରେ ସଂଘର୍ଷର ସମ୍ମୁଖୀନ ହୁଅନ୍ତି। ଯଦି ସେମାନେ ଚାକିରି ଆରମ୍ଭ କରନ୍ତି, ତେବେ ସେମାନଙ୍କର ପ୍ରଥମ ଅଭିଜ୍ଞତା ସେମାନଙ୍କର ଆତ୍ମବିଶ୍ୱାସକୁ ଭାଙ୍ଗିଦିଏ କିମ୍ବା ସେମାନଙ୍କୁ ଶିଖାଏ ଯେ ଦୁନିଆ କେତେ କଠୋର ହୋଇପାରେ। ଯଦି ସେମାନେ ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କରନ୍ତି, ତେବେ ସେମାନେ କ୍ଷତି, ପ୍ରତାରଣା କିମ୍ବା ଅତ୍ୟଧିକ ଚାପର ସମ୍ମୁଖୀନ ହୁଅନ୍ତି। ଏହି ବୟସ ହେଉଛି ଯେତେବେଳେ ଜଣେ ବ୍ୟକ୍ତି ପ୍ରଥମେ ଅନୁଭବ କରନ୍ତି ଯେ ଜୀବନ କେବଳ କଠିନ ପରିଶ୍ରମ ଉପରେ ନିର୍ଭର କରେ ନାହିଁ, ଭାଗ୍ୟ ଏବଂ ସମୟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏବଂ ବିଛା ରାଶି ପାଇଁ ସେହି ସଠିକ୍ ସମୟ ଟିକେ ବିଳମ୍ବରେ ଆସେ। ତଥାପି ଯଦି ଏହି ବର୍ଷ ଗୁଡ଼ିକରେ ବୃହସ୍ପତିକୁ ଏକ କେନ୍ଦ୍ର କିମ୍ବା ତ୍ରିକୋଣରେ ରଖାଯାଇଛି, ତେବେ ସେମାନେ ଉପସ୍ଥିତ ଅଧିକାରୀଙ୍କ ଠାରୁ ମାର୍ଗଦର୍ଶନ, ସେମାନଙ୍କର ଗୁରୁଙ୍କ ଠାରୁ ଆଶୀର୍ବାଦ ଏବଂ ଆଧ୍ୟାତ୍ମିକ ଦିଗଦର୍ଶନ ପାଆନ୍ତି, ଯାହା ସେମାନଙ୍କୁ ଧୀରେ ଧୀରେ ସଫଳତା ଆଡ଼କୁ ନେଇଯାଏ। ଜୀବନର ଚତୁର୍ଥ ସତ୍ୟ ହେଉଛି 27ରୁ 35 ବର୍ଷ ବୟସ ମଧ୍ୟରେ ବିଛାରାଶି ଆପେକ୍ଷିକ ସ୍ଥିରତା ଆଡ଼କୁ ଗତି କରେ। ତଥାପି ଏହି ସମୟ ମଧ୍ୟରେ ଜୀବନ ସେମାନଙ୍କର ପ୍ରେମ, ବୈବାହିକ ଏବଂ ପାରିବାରିକ ସମ୍ପର୍କର ଗଭୀରତା ପରୀକ୍ଷା କରେ। ଏବଂ 27ରୁ 31 ବର୍ଷ ବୟସ ମଧ୍ୟରେ ଚାପ, ବିଚ୍ଛେଦ କିମ୍ବା ଭୁଲ ବୁଝାମଣା ଯୋଗୁଁ ବୈବାହିକ ସମ୍ପର୍କ ଭାଙ୍ଗିବାକୁ ଆରମ୍ଭ କରେ। ଏହି ବ୍ୟକ୍ତିମାନେ ପ୍ରାୟତଃ ଅତ୍ୟଧିକ ସନ୍ଦେହ, ନିୟନ୍ତ୍ରଣ ପ୍ରବୃତ୍ତି କିମ୍ବା କ୍ରୋଧ ଯୋଗୁଁ ସେମାନଙ୍କ ସମ୍ପର୍କକୁ କ୍ଷତି ପହଞ୍ଚାନ୍ତି। ଯଦି ବିବାହ ବିଳମ୍ବ ହୁଏ, ତେବେ ମାନସିକ ଏବଂ ଶାରୀରିକ ସୁସ୍ଥତା ସହିତ ସମାଜ ଏବଂ ପରିବାରର ଆଶା ଗୁରୁତର ପରିଣାମ ଆଣିପାରେ ତାଙ୍କ ଜୀବନରେ। ତେବେ ସେହି ସମୟରେ ସେମାନେ ସତର୍କ ରହିବା ନିହାତି ଆବଶ୍ୟକତା ରହିଥାଏ। ସେଥିପାଇଁ କ'ଣ ଉପାୟ କରିବା ଦରକାର, ତାହା ମଧ୍ୟ ଆମେ ଆପଣଙ୍କୁ ଭିଡ଼ିଓର ଶେଷରେ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଶୁଣନ୍ତୁ। ଏହା ସହିତ ଯଦି ଆପଣ ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହାନ୍ତି, ତେବେ ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଇଥାଏ। ବନ୍ଧୁଗଣ, ଯଦି ବିବାହରେ ବାଧାପ୍ରାପ୍ତ ହୁଏ, ତେଣୁ ସମାଜ ଏବଂ ପରିବାରର ଆଶା, ମାନସିକ ଚାପ ସେମାନଙ୍କୁ ଭିତରୁ ଭାଙ୍ଗି ଦେଇଥାଏ। ପ୍ରେମ ସମ୍ପର୍କରେ ଅସୁରକ୍ଷିତା, ଅସ୍ଥିରତା, ଅବିଚ୍ଛିନ୍ନତାର ବାରମ୍ବାର ଅଭିଜ୍ଞତା। କିନ୍ତୁ ସେହି ଲୋକ ଯାହାର ରାଶିଫଳ ଶୁକ୍ର ଏବଂ ଚନ୍ଦ୍ର ସପ୍ତମ ଘରେ ଶକ୍ତିଶାଳୀ କିମ୍ବା ଶୁଭ ହେବା ଉଚିତ। ପ୍ରେମ ଓ ବିବାହରେ ଗ୍ରହ ଥିବା ଲୋକଙ୍କ ପାଇଁ ଏକ ଉପଯୁକ୍ତ ସମୟ। ଏହା ଉନ୍ନତି ମଧ୍ୟ ଆଣିପାରେ। ଏପରି ଲୋକମାନେ ନିଜ ଜୀବନରେ ସଫଳତା ହାସଲ କରିପାରିବେ। ସାଥୀଙ୍କ ସହିତ ଏକ ଆଧ୍ୟାତ୍ମିକ ସମ୍ପର୍କ ସ୍ଥାପନ କରିବାକୁ ଏବଂ ଗଭୀର ସମ୍ପର୍କ ସ୍ଥାପନ କରିବାକୁ ସକ୍ଷମ। ଭାବପ୍ରବଣ ସଂଯୋଗ ଅନୁଭବ କରନ୍ତୁ। ପଞ୍ଚମ ସତ୍ୟ ହେଉଛି, ପ୍ରାୟ 12 ବର୍ଷ ବୟସ ପରେ ସନ୍ତାନ ଜନ୍ମ କରିବା ବିଷୟରେ ସତ୍ୟ ସମସ୍ୟା ଦେଖାଦିଏ। କେତେବେଳେ ସନ୍ତାନ ଜନ୍ମ ହେବାର ବିଳମ୍ବ ହୁଏ, କେତେବେଳେ ପିଲାର ସ୍ୱାସ୍ଥ୍ୟ କିମ୍ବା ଆଚରଣ ସହିତ ଜଡ଼ିତ, କେତେବେଳେ ସମସ୍ୟା ତ କେତେବେଳେ ସେମାନଙ୍କଠାରୁ ଭାବପ୍ରବଣତା ଦୂରତା। ବିଛା ରାଶିର ଲୋକମାନେ ଅଭିଜ୍ଞତାର ଏକ ସମୟ ଦେଇ ଗତି କରନ୍ତି। ଏହା ସେତେବେଳେ ଘଟେ ଯେତେବେଳେ ପରିବାର ଥାଏ କିନ୍ତୁ କୌଣସି ଭାବପ୍ରବଣତା ନଥିଲା, ସନ୍ତୋଷର ଅଭାବ ଅଛି। କିନ୍ତୁ ଏହି ବର୍ଷ ଗୁଡ଼ିକରେ ଏହା ଆଦିବାସୀମାନେ ଆତ୍ମବିଶ୍ୱାସର ଏକ ନୂତନ ଭାବନା ଅନୁଭବ କରନ୍ତି ଏବଂ ଜୀବନ ସେମାନଙ୍କୁ ଏତେ କ୍ରୋଧିତ କରିଛି ଯେ ଏବେ ସେମାନେ କୌଣସି ପରିସ୍ଥିତିକୁ ଭୟ କରନ୍ତି ନାହିଁ। ସେମାନଙ୍କର ଅଭିଜ୍ଞତା ଏବଂ ଜ୍ଞାନ ଏବଂ ଆତ୍ମନିରୀକ୍ଷଣ ଶକ୍ତି ସେମାନଙ୍କୁ ଅନ୍ୟଠାରୁ ଭିନ୍ନ କରିଥାଏ। ଯଦି ବୃହସ୍ପତି ସୂର୍ଯ୍ୟ କିମ୍ବା ବୃହସ୍ପତି ପଞ୍ଚମ ଘରେ ରଖାଯାଏ, ତେବେ ଏହା ସ୍ୱୀକୃତି ପ୍ରଦାନ କରେ। ଯଦି ବୃହସ୍ପତି ପ୍ରଭାବଶାଳୀ ହୁଅନ୍ତି, ତେବେ ପିଲାମାନଙ୍କର ଖୁସିରେ ଉନ୍ନତି ହୁଏ ଏବଂ ପିଲାମାନଙ୍କ ଯୋଗୁଁ ସମାଜରେ ମଧ୍ୟ ସମ୍ମାନ ମିଳେ। ଷଷ୍ଠ ସତ୍ୟ ହେଉଛି ଯେ 36ରୁ 42 ବର୍ଷ ବୟସ ମଧ୍ୟରେ ଆର୍ଥିକ ଦୃଷ୍ଟିକୋଣରୁ ଏକ ବଡ଼ ବିପର୍ଯ୍ୟୟ ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ତାଙ୍କୁ ସେହି ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼େ ଏହି ସମୟ ମଧ୍ୟରେ, ଯେଉଁ ସବୁକୁ ସେମାନେ କେବେ ଭାବିନଥିବେ। ତେବେ ଜଣେ ପୁରୁଷ ବନ୍ଧୁ ଆପଣଙ୍କ ସହିତ ବିଶ୍ୱାସଘାତକ କରିପାରେ। ଏହି ସମୟରେ ଅଂଶୀଦାରୀର କ୍ଷତି କିମ୍ବା ହଠାତ୍ ଚାକିରିରେ ହରାଇବାର ସାଧାରଣ କଥା। ଯଦି ଶନି କିମ୍ବା ରାହୁଲ ଆପଣଙ୍କର ନୀଚରେ ଅଛନ୍ତି, ତେବେ ଏହି ସମୟ ଆହୁରି କଷ୍ଟକର ହୋଇଯାଏ। ଅନେକ ବ୍ୟକ୍ତି କୋର୍ଟ ମାମଲା, ଋଣ କିମ୍ବା ପାରିବାରିକ ବିବାଦରେ ମଧ୍ୟ ନିଜକୁ ଫସି ରହିପାରନ୍ତି। ଯଦି ସେମାନଙ୍କର ପିତାମାତା ଜୀବିତ ଥାନ୍ତି, ତେବେ 40 ବର୍ଷ ବୟସ ପରେ ସେମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଚିନ୍ତା କିମ୍ବା ଦାୟିତ୍ୱ ସେମାନଙ୍କୁ ଭ୍ରାନ୍ତ କରିପାରେ ଏବଂ କେତେକ ସମୟରେ ଏହା ଏତେ ମାନସିକ ଭାବରେ କ୍ଳାନ୍ତ କରିପାରେ ଯେ ବ୍ୟକ୍ତି ଭାବପ୍ରବଣ ଭାବରେ ନିଷ୍ପତ୍ତି ନେବାକୁ ଅକ୍ଷମ ହୋଇପାରେ। ତଥାପି ଯଦି ଏହି ସମୟରେ ବୃହସ୍ପତିଙ୍କର କାଳ ପ୍ରଭାବଶାଳୀ ଥାଏ କିମ୍ବା ଭାଗ୍ୟ ଘରେ ଶୁଭ ଗ୍ରହ ଥାଏ, ତେବେ ସଂଘର୍ଷ ମଧ୍ୟରେ ମଧ୍ୟ ସୁଯୋଗ ସୃଷ୍ଟି ହୁଏ, ଯେପରିକି ବିଦେଶ ଯାତ୍ରା, ନୂତନ ସମ୍ପର୍କ, ଉଚ୍ଚ ପଦବୀ କିମ୍ବା ଏକ ପୁରୁଣା ପ୍ରକଳ୍ପ ସମାପ୍ତି। ଜୀବନର ସପ୍ତମ ସତ୍ୟ ହେଉଛି, 44ରୁ 50 ବର୍ଷ ବୟସ ପରେ ସେମାନଙ୍କ ଜୀବନରେ କିଛି ସ୍ଥିରତା ଦେଖାଦେବା ଆରମ୍ଭ ହୁଏ। ବର୍ଷ ବର୍ଷର କଠିନ ପରିଶ୍ରମ ଫଳପ୍ରଦ ହୁଏ। ସେମାନେ ନିଜ କ୍ୟାରିୟରରେ ସମ୍ମାନ ପାଆନ୍ତି ଏବଂ ସେମାନେ ସମାଜରେ ଏକ ଦୃଢ଼ ପ୍ରତିଛବି ସ୍ଥାପନା କରନ୍ତି। ଲୋକମାନେ ସେମାନଙ୍କର ଅଭିଜ୍ଞତାକୁ ପ୍ରଶଂସା କରିବାକୁ ଆରମ୍ଭ କରନ୍ତି। ଯେଉଁମାନେ ଆତ୍ମନିରୀକ୍ଷଣର ପଥ ଅନୁସରଣ କରନ୍ତି, ସେମାନେ ମଧ୍ୟ ଏହି ସମୟରେ ଆଧ୍ୟାତ୍ମିକ ପ୍ରଗତି କରନ୍ତି। ଯଦି ବୃହସ୍ପତି, କେତୁ ଏବଂ ସୂର୍ଯ୍ୟ ଶୁଭ ସ୍ଥିତିରେ ଥାଆନ୍ତି, ତେବେ ଏହି ସମୟ ସେମାନଙ୍କୁ ସମାଜରେ ଶିକ୍ଷକ, ପରାମର୍ଶଦାତା କିମ୍ବା ଆଧ୍ୟାତ୍ମିକ ଗୁରୁ ଭଳି ଭୂମିକାରେ ନେଇଯାଇପାରେ।
ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେମାନଙ୍କୁ ପରିଦର୍ଶିତ କରିପାରେ, ଯାହା କେବେ ସେମାନେ କଳ୍ପନା ବି କରିନଥିବେ। ତେବେ ଏବେ ଏହା ଗଭୀରତା, ଦୃଢ଼ତା, ନମ୍ରତାରେ ପରିପୂର୍ଣ୍ଣ। 51 ବର୍ଷ ବୟସ ପରେ ବିଛା ରାଶି ବିଷୟରେ ଅଷ୍ଟମ ସତ୍ୟ, ଆଦିବାସୀଙ୍କ ଜୀବନ ଏକ ନୂତନ ଦିଗ ଗ୍ରହଣ କରେ। ଏପରି ଏକ ସମୟ ଅଛି ଯେତେବେଳେ ଜଣେ ବ୍ୟକ୍ତି ତାଙ୍କ ଜୀବନରେ ସମସ୍ତ ସମୟ ଅନୁଭବ କରନ୍ତି ଏବଂ କ'ଣ ହଜିଗଲା ତାହାର ମୂଲ୍ୟାଙ୍କନ କରେ। ଆପଣ କ'ଣ ହାସଲ କରିଛନ୍ତି 52 ଏବଂ 58 ବର୍ଷ ବୟସର ପିଲାଙ୍କଠାରୁ? ଭାବପ୍ରବଣତା, ଦୂରତା, ଏକାକିତା କିମ୍ବା ଏପରି ଏକ ଭାବନା ଯାହା କେହି ତାଙ୍କୁ ପ୍ରଶଂସା କଲେ ନାହିଁ। ସେ ଗଭୀର ଭାବରେ ନିଜର ଭାବନା ଅନୁଭବ କଲେ, ବିଚଳିତ କରିଦେଲେ। କେତେବେଳେ ଜୀବନସାଥୀଙ୍କଠାରୁ ସମ୍ପର୍କ ଥଣ୍ଡା ହୋଇଯାଇଥାଏ ଏବଂ ବ୍ୟକ୍ତି ନିଜ ଲୋକଙ୍କଠାରୁ ବିଚ୍ଛିନ୍ନ ହୋଇଯାଏ। ମୁଁ ଘରେ ଅପରିଚିତ ପରି ଅନୁଭବ କରୁଛି। କିନ୍ତୁ କିଛି ବିଛା ରାଶିର ଲୋକମାନେ ଆତ୍ମନିରୀକ୍ଷଣ ଦ୍ୱାରା ଏହି ଏକାକିତ୍ୱକୁ ଦୂର କରିପାରିବେ ଏବଂ ସେମାନେ ଏହାକୁ ଆଧ୍ୟାତ୍ମିକ ଅଭ୍ୟାସର ଏକ ମାଧ୍ୟମ କରନ୍ତି। ସେମାନେ ଧ୍ୟାନ, ସେବା, ଆଧ୍ୟାତ୍ମିକ ଗଭୀରତାକୁ ବୁଝିପାରନ୍ତି। ନବମ ସତ୍ୟ ହେଉଛି, ଶନି ଜୀବନରେ ପରିବର୍ତ୍ତନ ଭାଗରେ ବିଛା ରାଶି ପାଇଁ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରେ। 60 ପରେ ଶନିଙ୍କ ଢେୟା ଯେତେବେଳେ ସାଢ଼େ ସାତିର ପ୍ରଭାବ ଥାଏ, ଶରୀର ଗତି ମନ୍ଥର ହୋଇଯାଏ। ହାଡ଼ ମେରୁଦଣ୍ଡରେ କ୍ୟାଲସିୟମର ଅଭାବ, ଯନ୍ତ୍ରଣା, ଗଣ୍ଠି ଯନ୍ତ୍ରଣା, ଦୀର୍ଘକାଳୀନ ଥକାପଣ ତାଙ୍କୁ କଷ୍ଟରେ ଘେରି ପକାଏ। ବ୍ୟତୀତ ଏକାକିତା, ମାନସିକ ଅବସାଦ ଏବଂ ସାମାଜିକ ବିଚ୍ଛିନ୍ନତା ପରି ମାନସିକ ଆହ୍ୱାନ ଏହି ସମୟ ମଧ୍ୟରେ ସେମାନେ ଅଧିକ ଦୃଶ୍ୟମାନ ହୁଅନ୍ତି, ବିଶେଷ କରି ଯେତେବେଳେ ଚନ୍ଦ୍ର ତୁଳନାରେ ଶନି ଏକ ଅଶୁଭ ସ୍ଥିତିରେ ଅଛି। ଦଶମ ସତ୍ୟ, ଏହି ଜୀବନ ଚକ୍ରରେ କୁଣ୍ଡଳୀର ଗ୍ରହମାନଙ୍କର ସ୍ଥିତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯଦି ମଙ୍ଗଳ ଗ୍ରହ ଦୁର୍ବଳ ହୋଇଯାଏ, ହଁ, ରାହୁ କିମ୍ବା କେତୁ ବିପରୀତ ଘରେ କିମ୍ବା ଶନି ଘରେ ଅଛନ୍ତି, ଯଦି ସାଢ଼େ ସାତି ଆପଣଙ୍କୁ ଫଳ ଦେଉଛି, ତେବେ ଜୀବନର ତିକ୍ତତା ବୃଦ୍ଧି ପାଏ। ବିଶେଷ କରି ଯଦି ଚନ୍ଦ୍ର ପୀଡ଼ିତ ଥାଏ, ଦୀର୍ଘସ୍ଥାୟୀ ଉଦାସୀନତା ଏବଂ ଅନିଶ୍ଚିତତା। ସେ ହାର ମାନି ନାହାନ୍ତି। 60 ବର୍ଷ ପରେ ବିଛାର ମହିଳାମାନେ ଋତୁସ୍ରାବରୁ ହରମୋନ ଅସନ୍ତୁଳନ ଜଟିଳତା, ଥାଇରଏଡ୍ ସ୍ଥୂଳତା କିମ୍ବା ହାଡ଼ ସମସ୍ୟା ସାଧାରଣତଃ ପରିଲକ୍ଷିତ ହୁଏ। ଯଦି ଶୁକ୍ର ଗ୍ରହ ଦୁର୍ବଳ ଥାବେ, ତେବେ ମହିଳାମାନେ ଚର୍ମ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇପାରନ୍ତି କିମ୍ବା ସେ ବିୟୁଟି ଦର୍ଜା ବିଷୟରେ କିଛି ଚିନ୍ତା ନ କରନ୍ତି। ଏହା ମାନସିକ ସନ୍ତୁଳନକୁ ମଧ୍ୟ ପ୍ରଭାବିତ କରିଥାଏ। ଚିନ୍ତା ଏବଂ ଚିଡ଼ଚିଡ଼ା ଲାଗିଥାଏ, କିନ୍ତୁ ସମାନ ଯଦି କୁଣ୍ଡଳୀ ଅନୁକୂଳ ଅଛି କିମ୍ବା ସଠିକ୍ ପଦକ୍ଷେପ ନିଆଯାଉଛି, ତାପରେ ଜୀବନର ଦିଗ ପରିବର୍ତ୍ତନ ହୋଇପାରେ। ମଙ୍ଗଳ, ବୃହସ୍ପତି ଏବଂ ଶୁକ୍ର ଏବଂ ଚନ୍ଦ୍ରର ଶୁଭ ସ୍ଥିତି ସେମାନଙ୍କ ଜୀବନକୁ ଶକ୍ତି ପ୍ରଦାନ କରେ। ଏହା ଆପଣଙ୍କୁ ପ୍ରେମ, ଜ୍ଞାନ, ସନ୍ତୁଳନରେ ପରିପୂର୍ଣ୍ଣ କରିଥାଏ। ଜୀବନର 11ତମ ସତ୍ୟ, ବିଛାରାଶିର ଜାତ ବ୍ୟକ୍ତି ଯେତେବେଳେ 60 ବର୍ଷ ବୟସରେ ଅର୍ଥାତ୍ ବୃଦ୍ଧାବସ୍ଥାରେ ପହଞ୍ଚିଯାଆନ୍ତି, ସେ ତାଙ୍କର ଭିତରର ତିକ୍ତତା, କ୍ରୋଧ, ଘୃଣା ତ୍ୟାଗ କରେ। ଯଦି ଦିଆଯାଏ, ତେବେ ସେମାନଙ୍କର ଜୀବନ କୋମଳ ଏବଂ ଶାନ୍ତିପୂର୍ଣ୍ଣ ମଧ୍ୟ ହୋଇଯାଏ। ଯଦି ସେ ତାଙ୍କ ଜୀବନରେ କ୍ରୋଧକୁ ତ୍ୟାଗ କରନ୍ତି, ତେବେ ଶାନ୍ତି ନିଶ୍ଚିନ୍ତ ପାଆନ୍ତି ଏବଂ ଏପରି ବ୍ୟକ୍ତିମାନେ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶକ ହୋଇଯାଆନ୍ତି ଏବଂ ଲୋକମାନେ ସେମାନଙ୍କୁ ଧ୍ୟାନର ସହିତ ଶୁଣନ୍ତି। ସେମାନଙ୍କର ଅଭିଜ୍ଞତା ସେମାନଙ୍କୁ ପ୍ରେରଣା ଦିଏ ଏବଂ ସେମାନଙ୍କର ବ୍ୟକ୍ତିତ୍ୱ ଆଧ୍ୟାତ୍ମିକ ଆଲୋକରେ ପରିପୂର୍ଣ୍ଣ ହୋଇଥାଏ। ବିଛାରାଶିର ଲୋକମାନେ ବୃଦ୍ଧାବସ୍ଥାରେ ମାନସିକ ଭାବରେ ଏକାକୀ ଅନୁଭବ କରିପାରନ୍ତି, କାରଣ ସେମାନେ ଗଭୀର ଚିନ୍ତାଶୀଳ ହୋଇଥାନ୍ତି। ଯଦି ଚନ୍ଦ୍ର କିମ୍ବା ବୃହସ୍ପତି ଦୁର୍ବଳ, ତେବେ ଏକାକୀତା, ଭୟ ଏବଂ ନିଦ୍ରାହୀନତା ଜୀବନକୁ କଷ୍ଟକର କରିପାରେ। ତେଣୁ ସେମାନଙ୍କୁ ଧ୍ୟାନ, ପୂଜା, ଆଧ୍ୟାତ୍ମିକତା ଅଭ୍ୟାସ, ପାରିବାରିକ ସମ୍ପର୍କ ଅଭ୍ୟାସ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଚନ୍ଦ୍ର, ବୃହସ୍ପତି କିମ୍ବା ସୂର୍ଯ୍ୟ ଶକ୍ତିଶାଳୀ, ତେବେ ବୃଦ୍ଧାବସ୍ଥା ସମ୍ମାନ, ପାରିବାରିକ ସମର୍ଥନ ଏବଂ ମାନସିକ ସନ୍ତୋଷ ଆଣିଥାଏ। ଶେଷ ମୁହୂର୍ତ୍ତ ହେଉଛି ଯେତେବେଳେ ଜୀବନର ସମସ୍ତ ସ୍ତର ଛିଣ୍ଡିଯିବା ଆରମ୍ଭ କରେ, ଶରୀର ଧୀରେ ଧୀରେ ମଳିନ ହୋଇଯାଏ, କିନ୍ତୁ ଆତ୍ମା ସ୍ମୃତିରେ ପ୍ରତିଧ୍ୱନିତ ହୁଏ। ବିଛାରାଶିର ଲୋକମାନେ ସେମାନଙ୍କ ଜୀବନରେ ଯେତିକି ଭାବପ୍ରବଣ ଏବଂ ଗଭୀର, ସେମାନଙ୍କର ଶେଷ ମୁହୂର୍ତ୍ତରେ ସେତିକି ଗଭୀର। ସେମାନେ ଏପରି ଲୋକ ଯେଉଁମାନେ ନୀରବରେ ସେମାନଙ୍କ ଜୀବନର ପ୍ରତ୍ୟେକ ଯୁଦ୍ଧ ଲଢ଼ିଛନ୍ତି। ସେମାନେ କେବେ ବି କାହାକୁ ସମ୍ପୂର୍ଣ୍ଣ ଭାବରେ ଖୋଲନ୍ତି ନାହିଁ। ସେମାନେ ଭିତରେ ଥିବା ଝଡ଼କୁ ଲୁଚାଇ ହସୁଥାନ୍ତି। ଯେତେବେଳେ ମୃତ୍ୟୁ ପାଖେଇ ଆସେ, ସେମାନେ ଆତ୍ମା ସହିତ ଯୋଗାଯୋଗ କରନ୍ତି ଏବଂ ଆତ୍ମା ସହିତ ତାଙ୍କର ଏହି ଯୋଗାଯୋଗକୁ ମୃତ୍ୟୁ ପାଖରେ ଆସିବା ସହିତ ସେମାନଙ୍କ ଆତ୍ମା ସହିତ ସେମାନଙ୍କର ଯୋଗାଯୋଗ ତୀବ୍ର ହୋଇଯାଏ। ସେମାନଙ୍କର ଶେଷ ମୁହୂର୍ତ୍ତରେ ଯେତେବେଳେ ସବୁକିଛି ଶାନ୍ତ ଥାଏ, ସେମାନେ ସେମାନଙ୍କର କାର୍ଯ୍ୟ ବିଷୟରେ ଗଭୀର ସଚେତନତା ଅନୁଭବ କରନ୍ତି। କେତେକ ସମୟରେ ସେମାନଙ୍କର ମନ ଏକ ଅପୂର୍ଣ୍ଣ ଇଚ୍ଛାରେ ଭାରାକ୍ରାନ୍ତ ହୋଇଯାଏ। ସେମାନେ କାହାକୁ କିଛି କହିବାକୁ ଥିଲେ, କିଛି ଯୋଡ଼ିବାକୁ ଥିଲେ, କିଛି ଛାଡ଼ିବାକୁ ଥିଲା, କିନ୍ତୁ ସେମାନେ ତାହା କରିପାରିଲେ ନାହିଁ। ତଥାପି ସେମାନଙ୍କର ଆତ୍ମା ଶାନ୍ତ ରହିଥାଏ, କାରଣ ସେମାନଙ୍କର ଗଭୀର ବିଶ୍ୱାସ ଅଛି ଯେ ପରବର୍ତ୍ତୀ ଜୀବନରେ ସବୁକିଛି ସମ୍ପୂର୍ଣ୍ଣ ହେବ। ଅପୂର୍ଣ୍ଣ ରହିଯାଇଥିବା ପ୍ରେମ ଅନ୍ୟ ଏକ ଜୀବନରେ ପୁଣି ମିଳିବ ଏବଂ ଭଙ୍ଗା ସମ୍ପର୍କ ସଜାଡ଼ି ହେବ। ବିଛାରାଶିର ଲୋକମାନେ ମୃତ୍ୟୁକୁ ଭୟ କରନ୍ତି ନାହିଁ, ବରଂ ଏହାକୁ ଏକ ଗୁପ୍ତ ଦ୍ୱାର ଭାବରେ ଦେଖନ୍ତି, ଯାହା ଦେଇ ଆତ୍ମା ଏକ ନୂତନ ଯାତ୍ରା ଆରମ୍ଭ କରେ। ସେମାନଙ୍କର ଶେଷ ମୁହୂର୍ତ୍ତ ଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ପରିପକ୍ୱ ବିଦାୟ ନୁହେଁ, ସେମାନେ ଏକ ନୀରବ ବିଦାୟ କଥା କହୁଥିବା, କିନ୍ତୁ ସମ୍ପୂର୍ଣ୍ଣ ଶାନ୍ତ। ଯଦି ଆପଣ ଏହି ଭିଡ଼ିଓରେ ବର୍ଣ୍ଣିତ ଜିନିଷ ଗୁଡ଼ିକୁ ଅନୁଭବ କରିଛନ୍ତି, ତେବେ ଆପଣ ଏକା ନୁହନ୍ତି। ପ୍ରତ୍ୟେକ ବିଛାରାଶି ସେମାନଙ୍କ ଜୀବନରେ ଅତି କମରେ ଥରେ ଏହି ଗଭୀରତା ଦେଇଥାନ୍ତି। ଏହି ଯନ୍ତ୍ରଣା ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ବରଂ ଆପଣଙ୍କୁ ସୁନାରେ ପରିଷ୍କାର କରିବାକୁ ଆସିଛି। ବିଶ୍ୱାସ କରନ୍ତୁ, ଆପଣଙ୍କ ଆତ୍ମାରେ କୌଣସି ଅନ୍ଧାରକୁ ଆଲୋକରେ ପରିଣତ କରିବାର ଶକ୍ତି ଅଛି।
ଆସନ୍ତୁ ଏବେ ବିଛା ରାଶି ପାଇଁ ଲାଭଦାୟକ ଉପଚାର ଗୁଡ଼ିକୁ ଅନୁସନ୍ଧାନ କରିବା, ଯାହା ସର୍ବଦା ଶୁଭ ଫଳ ଆଣିବ ଆପଣଙ୍କର ଜୀବନରେ। ବିଛା ରାଶିର ଲୋକଙ୍କର ପ୍ରେମ ଏବଂ ବୈବାହିକ ଜୀବନ ପ୍ରାୟତଃ ଗଭୀରତାରେ ପରିପୂର୍ଣ୍ଣ ଥାଏ। କିନ୍ତୁ ଏହି ଗଭୀରତା ଭିତରେ ସନ୍ଦେହ, ମାଲିକାନା ଏବଂ ଆଶାର ଏକ ଜାଲ ମଧ୍ୟ ଥାଏ। ଯଦି ପ୍ରେମରେ ଫାଟ ଦେଖାଦେବାକୁ ଲାଗେ କିମ୍ବା ବୈବାହିକ ଜୀବନରେ ଉତ୍ତେଜନା ବଢ଼ିବାକୁ ଲାଗେ, ତେବେ ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ନିଶ୍ଚିନ୍ତ ଆରାଧନା କରନ୍ତୁ। ଗୋଲାପୀ ପୋଷାକ ପିନ୍ଧନ୍ତୁ। ଓମ୍ ଲକ୍ଷ୍ମୀ ନାରାୟଣ ନମ ମନ୍ତ୍ର ଜପ କରନ୍ତୁ। ସ୍ୱାମୀ ସ୍ତ୍ରୀ ଉଭୟ ରାତିରେ ଦୀପ ଜାଳି ତୁଳସୀ ଗଛ ପାଖରେ ବସି ନୀରବ ଧ୍ୟାନ କରିବା ଉଚିତ। ଏହା ସମ୍ପର୍କରେ ସମନ୍ୱୟ ଆଣେ। ଯଦି ବୈବାହିକ ଜୀବନରେ ଅତ୍ୟଧିକ ଦ୍ୱନ୍ଦ୍ୱ ଅଛି, ତେବେ ସୋମବାର ଦିନ ଶିବ ଏବଂ ପାର୍ବତୀଙ୍କୁ ଜଳ ଅଭିଷେକ କରନ୍ତୁ ଏବଂ 108 ଥର ଓମ୍ ଗୌରୀ ଶଙ୍କରାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। କିମ୍ବା କୌଣସି ଦିନ ତେଲ ଦାନ କରିବା ଦ୍ୱାରା ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଆପଣଙ୍କର ଜୀବନରୁ ଦୂର ହୁଏ। ଶ୍ରୀଯନ୍ତ୍ରର ପୂଜା କରିବା ମଧ୍ୟ ଧନ ବୃଦ୍ଧି କରିବାର ଏକ ଉପାୟ। ଏହା ଏକ ଦିବ୍ୟ ପ୍ରତିକାର, ଯାହା ବିଶେଷ କରି ଶୁକ୍ରବାର ଦିନ ଆରମ୍ଭ କରିବା ଉଚିତ। ଚାକିରି ଏବଂ ବ୍ୟବସାୟରେ ସଫଳତା ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଓମ୍ ଆଦିତ୍ୟାୟ ଜପ କରନ୍ତୁ। ମଙ୍ଗଳ ଗ୍ରହର ପ୍ରଭାବକୁ ସୁଦୃଢ଼ କରନ୍ତୁ। ଓମ୍ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଚାକିରିରେ ସଫଳତା ପାଇଁ ସର୍ବଦା ଆପଣଙ୍କର ପର୍ସରେ ଏକ ତମ୍ବା ମୁଦ୍ରା ରଖନ୍ତୁ। ପ୍ରଚାର ପାଇଁ ମଙ୍ଗଳବାର ହନୁମାନ ଚାଳିଶା, ଶନିବାର ଦିନ ଶନିଦେବ ମନ୍ଦିରରେ ପାଠ ଏବଂ ତେଲ ଅର୍ପଣ। ବ୍ୟବସାୟ ବୃଦ୍ଧି ଗଣେଶଙ୍କୁ ଦୀପ ଅର୍ପଣ କରନ୍ତୁ। ଭଗବାନ ଶିବଙ୍କର ସଙ୍କଟ ନାଶନ ସ୍ତୋତ୍ର ପଢ଼ନ୍ତୁ। ବୁଧବାର ଦିନ ଏହି ଦିନ ହରିଆଲି ପକ୍ଷୀକୁ ସବୁଜ ଲଙ୍କା ଏବଂ ସବୁଜ ଶସ୍ୟ ଅର୍ପଣ କରନ୍ତୁ। ବ୍ୟବସାୟ ସ୍ଥାନରେ ଓମ୍ ଗଂ ଗଣପତାୟ ନମର ମନ୍ତ୍ର ଜପ କରି ସେଇ ଲେଖିକି ତାକୁ ରଖନ୍ତୁ ସେହି ଯନ୍ତ୍ରକୁ। ଏହା ସହିତ ଆପଣଙ୍କର କାର୍ଯ୍ୟସ୍ଥଳକୁ ଆପଣଙ୍କର କର୍ମକ୍ଷେତ୍ରରେ ଦକ୍ଷିଣ ଦିଗରେ ରଖନ୍ତୁ। ପଶ୍ଚିମ ଦିଗକୁ ସର୍ବଦା ସଫା ଏବଂ ଭାରିରେ ରଖନ୍ତୁ। ଏହା ସ୍ଥିରତାର ପ୍ରତୀକ। ସନ୍ତାନର ଖୁସିରେ ବିଳମ୍ବ କିମ୍ବା ଯଦି ପିଲାମାନଙ୍କ ସହିତ ସମ୍ପର୍କରେ ଦୂରତା ଥାଏ, ତେବେ ଚନ୍ଦ୍ର ଏବଂ ବୃହସ୍ପତି ଗୁରୁବାର ଦିନ ଶାନ୍ତି ଉପାୟ ଅବଲମ୍ବନ କରନ୍ତୁ ଏବଂ ହଳଦିଆ ରଙ୍ଗ ପିନ୍ଧନ୍ତୁ। ଚଣା ଡାଲି, ହଳଦିଆ ପୋଷାକ, ହଳଦୀ ଇତ୍ୟାଦି ଜିନିଷ ଦାନ କରନ୍ତୁ। ବୃହସ୍ପତିଙ୍କର ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦୀ ରଙ୍ଗର ବସ୍ତ୍ର ନିହାତି ଧାରଣ କରନ୍ତୁ। ଯେଉଁମାନେ ଗର୍ଭଧାରଣ କରିବାକୁ ଚାହାନ୍ତି, ମହିଳାମାନେ ପ୍ରତି ସୋମବାର ଶିବଲିଙ୍ଗରେ ଜଳ ଅର୍ପଣ କରିବା ଉଚିତ ଏବଂ ପିଲାମାନଙ୍କ ପାଇଁ ଓମ୍ ନମଃ ଶିବାୟ ଜପ କରନ୍ତୁ। ଯଦି ଆପଣ ସ୍ୱାସ୍ଥ୍ୟ କିମ୍ବା ଶିକ୍ଷାଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ସେଥିରେ କ'ଣ କରିବେ ନା, ତେବେ ବୁଧବାର ଦିନ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଆପଣଙ୍କର ପିଲାମାନଙ୍କୁ ଦୁର୍ବାଘାସ ଅର୍ପଣ କରନ୍ତୁ ବା ଗଣେଶଙ୍କ ପାଖରେ ଆପଣଙ୍କ ନିଜେ ପିଲାମାନେ ହିଁ ଦୁର୍ବାଘାସ ଅର୍ପଣ କରିବା ଦରକାର। ଯଦି ଆପଣଙ୍କର ପିଲା ଅବାଧ୍ୟ ହୁଏ, ତେବେ ଚୁପଚାପ ତାଙ୍କ ନାମ ଜପ କରନ୍ତୁ ଏବଂ ତୁଳସୀ ଗଛ ପାଖରେ ବସି ପ୍ରତିଦିନ 21 ଥର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଏହା ସମ୍ପର୍କକୁ ଉନ୍ନତ କରେ। ପିତାମାତାଙ୍କ ସହିତ ଭାବପ୍ରବଣତା ଦୂରତା କିମ୍ବା ମତଭେଦ ହେଲେ ଚନ୍ଦ୍ର ଏବଂ ଶନିକୁ ସନ୍ତୁଷ୍ଟ କରିବା ଆବଶ୍ୟକ। ସୋମବାର ଦିନ ଆପଣଙ୍କର ମାତାକୁ ରୂପା ବସ୍ତ୍ର, ରୂପାର ଗହଣା ବା ବସ୍ତ୍ର କିମ୍ବା ଧଳା ବସ୍ତ୍ର ବା ମିଠା ଦାନ କରନ୍ତୁ। ଧଳାର ମିଠା। ଓମ୍ ସୋମ ସୋମାୟ ନମଃ ଜପ କରନ୍ତୁ। ଆପଣଙ୍କର ପିତାଙ୍କ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ ପରିବାରର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ବା ପ୍ରତ୍ୟେକ ଦିନ ପରିବାରର ସଦସ୍ୟ ସମସ୍ତେ ମିଶି ପ୍ରତ୍ୟେକ ରବିବାର ଦିନ ଜଳ ଅର୍ପଣ କରନ୍ତୁ। 12 ଥର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃର ମନ୍ତ୍ର ଜପ କରନ୍ତୁ। ଦ୍ୱନ୍ଦ୍ୱ ସମୟରେ ଆପଣଙ୍କ ଘରେ ନବଗ୍ରହ ଯନ୍ତ୍ର ସ୍ଥାପନ କରନ୍ତୁ। ପରିବାର କୌଣସି ଶନିବାର ଦିନ ଆପଣ କୌଣସି ଧୂପ ଜାଳନ୍ତୁ। ଯଦି ପରିବାରର ସମସ୍ତ ସଦସ୍ୟ ଗୋଟିଏ ଦିନ ଏକାଠି ବସି ଭଗବାନ ସତ୍ୟନାରାୟଣଙ୍କର କାହାଣୀ ପାଠ କରନ୍ତି, ତେବେ ଏହା ସମ୍ପର୍କରେ ମଧୁରତା, ପରିବାରରେ ଏକତା ଆଣେ। ଯଦି ଆପଣଙ୍କର ଭାଇ ଭଉଣୀ କିମ୍ବା ଅନ୍ୟ ସମ୍ପର୍କୀୟଙ୍କ ସହିତ କୌଣସି ବିବାଦ ଅଛି, ତେବେ ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ଦିନ ପାଣିରେ ଟିକେ କେଶର ପକାଇ ସ୍ନାନ କରନ୍ତୁ ଏବଂ ଶାନ୍ତ ମନରେ ବିଷ୍ଣୁଙ୍କର ସହସ୍ର ନାମକ ପାଠ କରନ୍ତୁ। ମଙ୍ଗଳ ଗ୍ରହର ପ୍ରଭାବକୁ ଶାନ୍ତ କରିବା ପାଇଁ ପ୍ରତି ମଙ୍ଗଳବାର ଭଗବାନ ହନୁମାନ କିମ୍ବା ଭୈରବ ବାବାଙ୍କର ପୂଜା କରନ୍ତୁ। ଓମ୍ କ୍ରମ କ୍ରମ କ୍ରୁମାୟ ସଭାମୟ ନମ ଜପ କରନ୍ତୁ। ଏହି ମନ୍ତ୍ରକୁ, ମଙ୍ଗଳଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏହା ଆପଣଙ୍କୁ ପ୍ରତିନିଧିତ୍ୱରେ ସଫଳତା ଆଣିଦେବା ସହିତ ଅନେକ କାର୍ଯ୍ୟରେ ସଫଳତା ଦେବ। ଏବଂ ଏହା ସହିତ ଏକ ତମ୍ବା ପାତ୍ରରେ ପାଣି ଭର୍ତ୍ତି କରି ସେଥିରେ ଲାଲ ଚନ୍ଦନ, ଲାଲ ଫୁଲ ମିଶାଇ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ମାନସିକ ଚାପ ହ୍ରାସ କରେ, ଆତ୍ମବିଶ୍ୱାସ ବୃଦ୍ଧି କରେ। ବିଛା ରାଶିର ବ୍ୟକ୍ତିଙ୍କ କୁଣ୍ଡଳୀରେ ପ୍ରାୟତଃ ରାହୁ, କେତୁ କିମ୍ବା କାଳସର୍ପ ଯୋଗ ଥାଏ, ଯାହା ଜୀବନରେ ଅନାବଶ୍ୟକ ବାଧା ସୃଷ୍ଟି କରେ। ଏହାକୁ ଦୂର କରିବା ପାଇଁ ନାଗପଞ୍ଚମୀରେ ସର୍ପ ଦେବତାଙ୍କୁ କ୍ଷୀର ଅର୍ପଣ କରିବା, ଶନିବାର ଦିନ ଓସ୍ତ ଗଛ ତଳେ ଦୀପ ଜଳିବା, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ ବା ରୁଦ୍ର ଅଭିଷେକ କରିବା ମଧ୍ୟ ଅତ୍ୟନ୍ତ ଲାଭଦାୟକ ହେବ। ଏହା କେବଳ ପାପକୁ ଶାନ୍ତ କରେ ନାହିଁ, ବରଂ ମାନସିକ ଅଶାନ୍ତିକୁ ମଧ୍ୟ ଦମନ କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତିନିମୁଖୀ ରୁଦ୍ରାକ୍ଷ ବିଛା ରାଶି ପାଇଁ ବହୁତ ପ୍ରଭାବଶାଳୀ, କାରଣ ଏହା ମାନସିକ ସନ୍ତୁଳନ ଆଣିଥାଏ, ଆତ୍ମବିଶ୍ୱାସକୁ ଦୃଢ଼ ରଖିଥାଏ। ସେମାନେ ଲାଲ ପ୍ରବାଳ ମଧ୍ୟ ପିନ୍ଧିବା ଉଚିତ। ତଥାପି ଯଦି ଆପଣ ଚାହିଁବେ, ରାଶି ମେଳକ କରନ୍ତୁ। ସୋମବାର ଦିନ ରୁଦ୍ରାକ୍ଷକୁ ଶିବ ମନ୍ତ୍ର ସହିତ ପବିତ୍ର କରାଯିବା ଉଚିତ ଏବଂ ଏହାର ଶୁଭ ପ୍ରଭାବ ପାଇଁ ପିନ୍ଧିବା ଉଚିତ। ବିଛା ରାଶି ପାଇଁ ମାନସିକ ଅଶାନ୍ତି ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ତେଣୁ ଧ୍ୟାନ ଏବଂ ଆଧ୍ୟାତ୍ମିକ ଆଡ଼କୁ ନିଜର ମନ ରଖିବା ସେମାନଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। ଏହା ସହିତ ଯଦି ଶିବ ଧ୍ୟାନ, କୁଣ୍ଡଳୀ ସାଧନା, ପ୍ରତିଦିନ ଓମ୍ ନମ ଶିବାୟ ଜପ କରନ୍ତୁ ଏବଂ ବଡ଼ ସଙ୍କଟର ସମ୍ମୁଖୀନ ହେବା ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ବିଶେଷ ଭାବରେ ସୁପାରିଶ କରାଯାଏ, କାରଣ ଏହା କେବଳ ସୁରକ୍ଷା ଦିଏ ନାହିଁ, ବରଂ ଅଭ୍ୟନ୍ତରୀଣ ଶକ୍ତି ମଧ୍ୟ ପ୍ରଦାନ କରେ। ଦାନ ଏବଂ ସେବା ଏହି ଆଦିବାସୀଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ। ତେଣୁ ମଙ୍ଗଳବାର ଦିନ ମସୁର ପ୍ରବାଳ, ଲାଲ ପୋଷାକ କିମ୍ବା ତମ୍ବା ପାତ୍ର ପରି ଲାଲ ଜିନିଷ ଦାନ କରିବା। କଳା କୁକୁରଙ୍କୁ ତେଲ ଲେପ ଦିଅନ୍ତୁ, ରୁଟି ଖାଇବାକୁ ଦିଅନ୍ତୁ। ଶନିବାର ଦିନ ରକ୍ତଦାନ କରିବା ମଙ୍ଗଳ ଦୋଷକୁ ଶାନ୍ତ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଜୀବନରେ ବାରମ୍ବାର ନକାରାତ୍ମକ ପ୍ରତିଘାତ ଆସିଲେ ରାତିରେ ଲବଙ୍ଗ ଏବଂ କର୍ପୂର ଜାଳି ଶିବ ଚାଳିଶା ପାଠ କରିବା ମଧ୍ୟ ଚମତ୍କାର ଫଳ ପ୍ରଦାନ କରିପାରିବ। ଘରେ ସକାରାତ୍ମକ ଶକ୍ତି ବଜାୟ ରଖିବା ପାଇଁ ଶିବ, ପାର୍ବତୀ, ଭୈରବ କିମ୍ବା ହନୁମାନଙ୍କ ଫଟୋ ରଖନ୍ତୁ। ପ୍ରତିଦିନ ସକାଳେ ସ୍ନାନ ପରେ ଏକ ଦୀପ ଜାଳି ଓଁ ଅଗ୍ନିଦେବାୟ ନମ ଜପ କରନ୍ତୁ। ସପ୍ତାହରେ ଥରେ ନିଶ୍ଚିନ୍ତ ଘରେ କର୍ପୂର ଆଳତି କରନ୍ତୁ। ନିଜର ଘରର ଚାରି ଚତୁଃପାର୍ଶ୍ୱରେ କର୍ପୂର ଆଳତି କରନ୍ତୁ। ଯଦି ହଠାତ୍ କୌଣସି ବଡ଼ ସମସ୍ୟା ଉପୁଜେ, ତେବେ ମୁଣ୍ଡରୁ ଗୋଟିଏ ନଡ଼ିଆ 7 ଥର କାଢ଼ି ବା 7 ଥର ବୁଲାଇ ପ୍ରଭାବିତ ଜଳରେ ଏହାକୁ ଭସାଇ ଦିଅନ୍ତୁ। ଶିବଲିଙ୍ଗ ଉପରେ କ୍ଷୀର ଏବଂ ମହୁର ଅର୍ପଣ କରନ୍ତୁ ଏବଂ ଓମ୍ ଓମ୍ ତ୍ରୟମ୍ବକେଶ୍ୱର ଏହି ମନ୍ତ୍ରର ଜପ କରନ୍ତୁ। ଏବଂ ଏହା ସହିତ ଯଦି ଆପଣ ଏହି ଉପାୟକୁ ସଙ୍କଟ ସମୟରେ ପ୍ରଭାବଶାଳୀ ଫଳ ପ୍ରଦାନ କରେ। ବିଛା ରାଶିର ଲୋକମାନେ ଯେପରି ତୀବ୍ର ଭାବପ୍ରବଣ ହୋଇଥାନ୍ତି, ସେହିପରି ସେମାନେ ସମ୍ବେଦନଶୀଳ ଏବଂ ସମର୍ପିତ ମଧ୍ୟ ହୋଇଥାନ୍ତି। ଯଦି ଏହି ଜ୍ୟୋତିଷ ଉପାଚାର ଗୁଡ଼ିକୁ ବିଶ୍ୱାସ, ନିୟମିତତା ଏବଂ ସକାରାତ୍ମକର ସହିତ ଅନୁସରଣ କରାଯାଏ, ତେବେ ସେମାନେ କେବଳ ସେମାନଙ୍କ ଜୀବନରେ ସନ୍ତୁଳନ ଆଣିବା ପାଇଁ ନୁହଁ, ବରଂ ପ୍ରେମ, ଧନ, କ୍ୟାରିୟର, ସନ୍ତାନ ସନ୍ତତି, ପରିବାରର ସମସ୍ତ କ୍ଷେତ୍ରରେ ଉଲ୍ଲେଖନୀୟ ଫଳାଫଳ ପାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର କେବଳ ଭବିଷ୍ୟତ କରିବାର ଏକ ମାଧ୍ୟମ ନୁହେଁ, ଏହା ଏକ ଦିବ୍ୟ ପଥ, ଯାହା ଅନ୍ଧକାରମୟ ସମୟରେ ମଧ୍ୟ ଆଲୋକର ପଥ ଦେଖାଇପାରେ। ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ତାହା ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଏହିପରି ଆହୁରି ଆକର୍ଷଣୀୟ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ଯଦି ଏହି ଜୀବନର ସତ୍ୟତା, ଏହି ଭିଡ଼ିଓର କିଛି ସତ୍ୟତା ଆପଣଙ୍କୁ ଅନୁଭବ ହୁଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଜୟ ମା ଲକ୍ଷ୍ମୀ।